ଆଉ ଦିନ କେଇଟା ପରେ 2022 ବିଦାୟ ନେବ, ଆସିବ ନୂଆ ବର୍ଷ 2023। ତେବେ ବିଦାୟ ନେବା ସହ 2022 ଅନେକ ସ୍ମୃତି ଛାଡ଼ିଯିବ। 2022ରେ ତ ଅନେକ ଘଟଣା ଘଟିଛି, ତା ଭିତରେ ଏମିତି କିଛି ହୋଇଛି ଯାହାକି ପ୍ରଥମ ଥର ପାଇଁ 2022ରେ ହିଁ ହୋଇଛି। ବିଦାୟୀ ବର୍ଷ ଏ ପ୍ରଥମ ଘଟଣାକୁ ଇତିହାସ କରି ସାଙ୍ଗରେ ନେଇଯିବ। ତାହେଲେ ଆସନ୍ତୁ ଜାଣିବା 2022ରେ ଘଟିଥିବା ପାଞ୍ଚଟି ବଡ଼ ଘଟଣା, ଯାହା ସବୁ ପ୍ରଥମ ଥର ପାଇଁ ଘଟିଛି। ମହାମହିମ ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ, ଯେତେବେଳେ ପ୍ରଥମ ଆଦିବାସୀ ଓ ଓଡ଼ିଶା ମାଟିର ଝିଅ ଭାରତର ପଞ୍ଚଦଶତମ ରାଷ୍ଟ୍ରପତି ହେଲେ। ଭାରତର ରାଷ୍ଟ୍ରପତି ହେବାରେ ବି ସେ ପ୍ରଥମ ଆଦିବାସୀ, ସେ ପ୍ରଥମ ଓଡ଼ିଆ ଝିଅ ଭାବେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି। କେବଳ ଏତିକି ନୁହେଁ, ଅଦ୍ୟାବଧି ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ପୂର୍ବରୁ ଅନ୍ୟ ସମସ୍ତ ରାଷ୍ଟ୍ରପତି ଦେଶର ସ୍ୱାଧୀନତା ପୂର୍ବରୁ ଜନ୍ମଗ୍ରହଣ କରିଥିଲେ, ହେଲେ ଦ୍ରୌପଦୀ ସ୍ୱାଧୀନତା ପରେ ଅର୍ଥାତ୍ 1947 ପରେ ଜନ୍ମଗ୍ରହଣ କରିଛନ୍ତି। ଦ୍ରୌପଦୀଙ୍କ ଜନ୍ମ 1958 ମସିହା ଜୁନ୍ 20ରେ ହୋଇଥିଲା। ଋଷି ସୁନକ ଏ ବର୍ଷ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ, ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ କରନ୍ତି। କାରଣ ଯେଉଁ ବିଦେଶୀମାନେ ଭାରତରେ 200ରୁ ଅଧିକ ବର୍ଷ ଶାସନ କରିଥିଲେ, ଏବେ ସେମାନେ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଦ୍ୱାରା ଶାସିତ ହେଲେ। ମଲ୍ଲିକାର୍ଜୁନ ଖଡ଼ଗେ ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ଅଣଗାନ୍ଧୀ ବସ୍ ମିଳିଛନ୍ତି, ଅର୍ଥାତ୍ ଗାନ୍ଧୀ ପରିବାର ବାହାରୁ କେହି ସଭାପତି ହୋଇଛନ୍ତି। 80 ବର୍ଷୀୟ ଖଡ଼ଗେ ଶେଷ ମୁହୂର୍ତ୍ତରେ କଂଗ୍ରେସ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ତାଙ୍କୁ ଗାନ୍ଧୀ ପରିବାରର ପୂର୍ଣ୍ଣ ସମର୍ଥନ ମିଳିଥିଲା। ସେ ପ୍ରାୟ 84% ଭୋଟ ପାଇଥିଲେ। କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କୁ ଏକତରଫା ଭାବେ ସଭାପତି ନିର୍ବାଚନରେ ପରାସ୍ତ କରିଥିଲେ। କ୍ଷମାବିନ୍ଦୁ ନିଜକୁ ନିଜେ ବାହା ହେଲେ। 24 ବର୍ଷୀୟ କ୍ଷମାବିନ୍ଦୁ ତାଙ୍କ ଘରେ ବୈଦିକ ରୀତିନୀତିରେ ଧୁମଧାମରେ ବିବାହ କଲେ। ହଳଦୀ, ମେହେନ୍ଦି, ସଙ୍ଗୀତ ସବୁକିଛି ହୋଇଛି। କ୍ଷମାଙ୍କ ବିବାହରେ ସମ୍ପର୍କୀୟ, ବନ୍ଧୁ, ପରିଜନ ସମସ୍ତେ ଉପସ୍ଥିତ ରହିଥିଲେ। କେବଳ ଏ ବିବାହରେ ବର ଓ ପଣ୍ଡିତ ନଥିଲେ। ମାତ୍ର ତାଙ୍କ ମନରେ ଭୟ ଥିଲା ଯେ ସେଦିନ କେହି ତାଙ୍କ ଘରକୁ ଆସି କାଳେ କୌଣସି ପ୍ରକାରର ହଙ୍ଗାମା ସୃଷ୍ଟି କରିଦେବେ, କାରଣ କିଛି ଲୋକଙ୍କ ନିକଟରୁ ତାଙ୍କୁ ଧମକ ମିଳୁଥିଲା। କିନ୍ତୁ କିଛି ଲୋକ ବିରୋଧ କରିବା ଭିତରେ ବି ଶେଷରେ ତାଙ୍କର ଧୁମଧାମରେ ବାହାଘର ସରିଥିଲା। ହିନ୍ଦୀରେ ମେଡିକାଲ ପୁସ୍ତକ। ଦେଶରେ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶରେ ସରକାରୀ ମେଡିକାଲ କଲେଜରେ ହିନ୍ଦୀ ଭାଷାରେ ମେଡିକାଲ ଶିକ୍ଷା। ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଭଳି MBBS ବିଷୟ ହିନ୍ଦୀରେ ପଢ଼ାଯାଉଛି। ମଧ୍ୟପ୍ରଦେଶର ସମସ୍ତ 13ଟି ସରକାରୀ ମେଡିକାଲ କଲେଜରେ ଏହା ଲାଗୁ ହୋଇଛି। ଟେକ୍ନିକାଲ ଶବ୍ଦଗୁଡ଼ିକ ଇଂରାଜୀରେ ରହିଛି, କିନ୍ତୁ ହିନ୍ଦୀ ଭାଷାରେ ପାଠ ପଢ଼ିବା ଲାଗି ପିଲାଙ୍କ ପାଇଁ କୌଣସି ସ୍ୱତନ୍ତ୍ର କୋର୍ସ କିମ୍ବା ସ୍ୱତନ୍ତ୍ର କ୍ଲାସ୍ ହେବ ନାହିଁ। ଆମ ମନରେ ଯେଉଁ ଧାରଣା ରହିଥିଲା ମେଡିକାଲ ଓ ଇଞ୍ଜିନିୟରିଂ ପାଠ ହିନ୍ଦୀରେ ପଢ଼ା ଯାଇପାରିବନି, ତାହା ବଦଳିଗଲା। ଜଣେ ବ୍ୟକ୍ତି ହିନ୍ଦୀ ମାଧ୍ୟମରେ ପଢ଼ି ବି ଜୀବନରେ ଆଗକୁ ବଢ଼ିପାରିବ ବୋଲି ପ୍ରମାଣିତ ହୋଇଛି। ନମସ୍କାର।